ତ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଛଅଟି ଯୋଉ ରହିଛି ପ୍ରୋସେସ ଭେରିଫିକେସନ ରହିଛି, ଆପ୍ଲିକେସନ ଫର୍ମ ରହିଛି, ଭିଏଡବ୍ଲ୍ୟୁ ଭେରିଫିକେସନ ରହିଛି, ବ୍ଲକ ଭେରିଫିକେସନ ରହିଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ ରହିଛି, କଲେକ୍ଟର ଭେରିଫିକେସନ ରହିଛି, ଷ୍ଟେଟ୍ ଭେରିଫିକେସନ ରହିଛି। ଏଇ ଯୋଉ ଛଅଟି ଭେରିଫିକେସନ ରହିଛି, ଏଇ ଛଅଟି ଭେରିଫିକେସନରେ ଆପଣମାନେ ଆପ୍ଲାଏ କରିଥିବା ଫର୍ମ ଯୋଉ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟରେ କ'ଣ ସବୁ ଯାଞ୍ଚ କରାଯିବ, ଯାହାଫଳରେ କି ଆପଣମାନେ ସିଏମ୍ କିଷାନ ଯୋଜନାରୁ ଆପ୍ଲାଏ ବା ଯୋଉ ଆପ୍ଲାଏ କରିଛନ୍ତି, ଆପଣମାନେ ଆରାମସେ ପଇସା ପାଇପାରିବେ, କିସ୍ତି ପାଇପାରିବେ। କିନ୍ତୁ ଆପଣମାନେ ତାହା ଜାଣିବା ଜରୁରୀ। ଯଦି ଏ ଭେରିଫିକେସନ ସମୟରେ ଆପଣମାନଙ୍କର କ'ଣ ତ୍ରୁଟି ଥିବ, ଯଦି ଆପଣମାନଙ୍କର ହୁଏତ ରିଜେକ୍ଟ ହେଇପାରେ ବା ପେଣ୍ଡିଂ ହେଇପାରେ। ମୁଁ ଆଶା କରୁଛି ସମସ୍ତେ ଏଥିରେ ବେନିଫିଟ୍ ପାଆନ୍ତୁ। କିନ୍ତୁ ଏଇ ଯୋଉ ମୁଁ ଆପଣମାନଙ୍କୁ ବତେଇବି, ଯୋଉ ଡିଷ୍ଟ୍ରିକ୍ଟ ଭେରିଫିକେସନ ରହିଛି, କଲେକ୍ଟର ଭେରିଫିକେସନ ରହିଛି, ଷ୍ଟେଟ୍ ଭେରିଫିକେସନ ରହିଛି, ଷ୍ଟେଟ୍ ଭେରିଫିକେସନ ପରେ ଆପଣମାନଙ୍କୁ ହିଁ ସିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ। ତେବେ ପୁରା ଡିଟେଲ୍ସ ଅପଡେଟ୍ ପଣ୍ଡା କେ ଭିଡ଼ିଓରୁ ପାଇବେ। ଯୋଉ ଭେରିଫିକେସନ ରହିଛି, ଭେରିଫିକେସନର ପ୍ରୋସେସ କ'ଣ ରହିଛି, କେଉଁ କେଉଁ ଜିନିଷ ପ୍ରତି ବା ଡକୁମେଣ୍ଟରେ ଆପଣମାନଙ୍କର ଭେରିଫିକେସନ ହେଉଛି, ଯାହାଦ୍ୱାରା ଆପଣମାନେ ସିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇପାରିବେ। ତେବେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ ବା ନ କରନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, କାରଣ ପଣ୍ଡା କେ ଭିଡ଼ିଓ A to Z ଆପଣମାନଙ୍କ ପାଇଁ ଆଣେ। ସବୁବେଳେ ମୁଁ କହିଛି, ଯଦି ଯୋଉ ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଯଦି ବିନା ସ୍କିପ୍ କରି ଦେଖୁଛନ୍ତି, ତ ଦୟାକରି ଦେଖନ୍ତୁ ନାହିଁ। ଏବେଠାରୁ ଆପଣମାନେ ଅଲଗା ଭିଡ଼ିଓ ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କମେଣ୍ଟ ଦେବା ପୂର୍ବରୁ ସବୁବେଳେ ମୁଁ କହିଛି, ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ସହ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ସଠିକ ଭାବରେ ଦେଇପାରିବି ଆଉ ଆପଣମାନେ ନିଶ୍ଚିତ ଭାବରେ ସମାଧାନ କରିପାରିବେ। ଯେଉଁମାନେ ସଠିକ ଭିଡ଼ିଓ ବା ରେଗୁଲାର ଦେଖୁଛନ୍ତି, ସେମାନେ ଅନେକ ଯୋଜନାରେ ବେନିଫିଟ୍ ପାଇଲେଣି। ଆପଣମାନେ ଖାଲି କମେଣ୍ଟ ଦେବା ପାଇଁ ଆସିଛନ୍ତି, କମେଣ୍ଟ ଦେଇଦେବେ, ପଳେଇବେ, ପୁଣି କାହା ଭିଡ଼ିଓରେ କମେଣ୍ଟ ଦେଇଦେବେ, କିଛି ଫରକ ପଡ଼ିବନି। ଯଦି ଆପଣମାନେ ଯୋଜନାର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ, ସଠିକ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଛାଡ଼ ତ ଆଉ କହିବିନି, ଆପଣମାନେ ଇଚ୍ଛା ହେଲେ ସବସ୍କ୍ରାଇବ କରିବେ, ନ କରିବେ ତ ମୋର ହେଉଛି ଧର୍ମ ଆପଣମାନଙ୍କୁ ବୁଝେଇବି, ବାଟ ଦେଖେଇବି, ତ ଆପଣମାନେ ସେଇ ବାଟରେ ହିଁ ଯାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ସିଏମ୍ କିଷାନ, ତ ଦେଖନ୍ତୁ, ଆପଣମାନେ ଯେତେ ଆମେ ଯେତେବେଳେ ମୁଁ ଆପ୍ଲାଏ କରିଦେଉଛି, ଆପଣମାନେ ଯାହା ଡକୁମେଣ୍ଟ ଦେଲେ ମୁଁ ଆପ୍ଲାଏ କରିଦେଲି, କିନ୍ତୁ ଡକୁମେଣ୍ଟରେ କ'ଣ ତ୍ରୁଟି ଥିବ ସେଟା ମୁଁ ଦେଖିମି, ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନେ ଯେତେବେଳେ ଆପ୍ଲାଏ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ଯେଉଁ ଜନସେବା କେନ୍ଦ୍ର ରହିଛି, ତ ସବୁ ଡକୁମେଣ୍ଟ ଆପଣମାନେ ଅପଡେଟ୍ କରନ୍ତୁ, ଗୋଟେ ଗୋଟେ ଅକ୍ଷର ଆପଣମାନେ ଯେମିତି ଭୁଲ ନ ହୁଏ। ତେବେ ଆମେ ଆପ୍ଲିକେସନ କରିଦେଲେ, ଆପଣମାନଙ୍କ ପ୍ରଥମେ ସ୍କ୍ରିନରେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ୍ରେ ମଧ୍ୟ ଦେଖିପାରୁଥିବେ, ରହିଛି ଆପ୍ଲିକେସନ ଫର୍ମ କମ୍ପ୍ଲିଟେଡ୍ ରହିଯାଇଛି, ଭିଏଡବ୍ଲ୍ୟୁ ରହିଛି ଆପଣମାନଙ୍କର କମ୍ପ୍ଲିଟେଡ୍ ରହିଯାଇଛି, ଆପଣମାନେ ମୋ ବ୍ୟାକ୍ ସାଇଡ୍ରେ ମଧ୍ୟ ଦେଖିପାରୁଥିବେ। ଆଉ ବ୍ଲକ ଭେରିଫିକେସନ ରହିଛି କମ୍ପ୍ଲିଟେଡ୍। କିଛି କିଛି ଜଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, କିଛି ଜଣଙ୍କର କଲେକ୍ଟର ଭେରିଫିକେସନ ମଧ୍ୟ ଆପଣମାନଙ୍କର ପେଣ୍ଡିଂ ବା ସରି, ଆପଣମାନଙ୍କର ପେଣ୍ଡିଂ କମ୍ପ୍ଲିଟ୍ ହେଇଯାଇଛି। କିଛି ହିତାଧିକାରୀ ମଧ୍ୟ ଅଛନ୍ତି ଷ୍ଟେଟ୍ ଭେରିଫିକେସନରେ ଖାଲି ଅଛି। ଏଇ ଯୋଉ ଡିଷ୍ଟ୍ରିକ୍ଟ, ଏଇ ଯୋଉ ତିନୋଟି ଭେରିଫିକେସନ ରହିଲା, ଆପଣମାନଙ୍କର ଆପ୍ଲିକେସନ ଫର୍ମଟା ଯେତେବେଳେ ସକ୍ସେସଫୁଲ ରେଜିଷ୍ଟ୍ରେସନ ହେଇଗଲା, ତ ସେଇ ସମୟରେ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି ଗ୍ରୀନ୍ ଟିକ୍ ପଡ଼ିଯିବ। ତାପରେ ଭିଏଡବ୍ଲ୍ୟୁ ଆପଣମାନଙ୍କର ଭେରିଫିକେସନ କରିବ, ହଁ, ଇଏ ପ୍ରକୃତରେ ଆମ ଏଠିକା ଯୋଉ ଆମ ପଞ୍ଚାୟତରେ ଅଛନ୍ତି ଯୋଉ ଭିଏଲଡବ୍ଲ୍ୟୁ, ସେମାନେ ଭେରିଫିକେସନ କଲା ପରେ ସେମାନେ ରିପୋର୍ଟ ଦେବେ କୋଉଠିକି ନା ବ୍ଲକ ଭେରିଫିକେସନ। ଆଗେ ଯେତେବେଳେ ଆମେ ଆପ୍ଲିକେସନ ଫର୍ମ ଯୋଉ ଆପ୍ଲାଏ କରିବା, ତ ପ୍ରଥମେ ଯିବ କୋଉଠିକି? ଭିଏଡବ୍ଲ୍ୟୁ ପାଖକୁ। ଭିଏଡବ୍ଲ୍ୟୁ ସେଠିକି ଆଉ ଜଣ କୋଉଠିକି ପଠେଇବେ ନା ବ୍ଲକ ଭେରିଫିକେସନ। ବ୍ଲକରେ ଯୋଉମାନେ କୃଷି ଅଧିକାରୀ ଅଛନ୍ତି, ସେଠି ଆପଣମାନଙ୍କର ସବୁ ଡାଟା ଦେଖିବେ, ସେଠି ଆପଣମାନେ ଯଦି ଠିକ ଥିବ। ତ ଏଠି ମୁଁ ଆପଣମାନଙ୍କୁ କହିଯାଉଛି, ପ୍ରତ୍ୟେକ ଚାଷୀ ଭାଇମାନେ ଯୋଉମାନେ ଦେଖୁଛନ୍ତି, ତ ଆପଣମାନେ ଫାର୍ମର ଆଇଡି ନିହାତି ଭାବରେ ଖୋଲିବା ଦରକାର। ଯଦି ଫାର୍ମର ଆଇଡି ଆପଣମାନଙ୍କ ପରିବାର ଦୁଇରୁ ତିନି ଜଣ ଅଛନ୍ତି, ଯଦି ଆପଣମାନେ ଗୋଟେ ପଟାରେ ଆପଣମାନେ ଦେଇଛନ୍ତି ସମସ୍ତେ, ତ ସବୁବେଳେ ଆପଣମାନଙ୍କୁ କହିଛି, ଗୋଟେ ଗୋଟେ ପ୍ଲଟ ନମ୍ବର ଯଦି ଦୁଇରୁ ତିନି ଭାଇ ଅଛନ୍ତି ବା ଫାର୍ମର ଆଇଡି ଖୋଲିଛନ୍ତି, ସବୁବେଳେ ଅଲଗା ଅଲଗା ପ୍ଲଟ ନମ୍ବର ଦଉଥିବେ, କାରଣ ଏହାଦ୍ୱାରା ଆପଣମାନଙ୍କର ଭେରିଫିକେସନ ଠିକ ହେବ। ଯଦି ଏକର 2 ଏକର ଜମି ଥିବ, ଆପଣମାନେ ସେଇ 5 ଏକର ଜମି ଥିବ, ସେଇ ଗୋଟେ ପ୍ଲଟ ଆପଣମାନେ ସମସ୍ତେ ଦେଇଦେବେ, ତ ଆପଣମାନେ ଚାଷୀରେ ଗଣିତ ହେବେ କି? ହେବେନି। ତ ଆପଣମାନେ ଡିଟେଲ୍ସ ଆଗେ ଅପଡେଟ୍ ବୁଝନ୍ତୁ। ତ ଆପଣମାନେ ଏଇ ଯୋଉ ଭିଡ଼ିଓ ଯୋଉଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ଆଣୁଛି, ତ ୟୁଟ୍ୟୁବରେ ଖୋଜିଲେ ବି ପାଇବେନି ଆପଣମାନେ। ସେଇଠୁ ଆପଣମାନେ ଦେଖନ୍ତୁ, ମୁଁ ସବୁବେଳେ ସଠିକ ତଥ୍ୟ ଦଉଛି। କାରଣ ତଥ୍ୟ ଦଉଛି ବୋଲି ଆପଣମାନେ ମୋର ଦେଖୁନାହାନ୍ତି ଭ୍ୟୁ, ଖାଲି କମେଣ୍ଟ ଦେଇ ଦେଇ ପଳଉଛନ୍ତି, ଭ୍ୟୁ ନାହିଁ ଟୋଟାଲି। ଯଦି ତ ବହୁତ ଦୁଃଖ ଲାଗୁଛି, ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ କେତେ କଷ୍ଟ ଲାଗୁଛି, କେତେ କଷ୍ଟ ସହିତ ମୋତେ କରିବାକୁ ପଡୁଛି, ସେଟା ମୁଁ ଜାଣିଛି। ଆପଣମାନେ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ, ସେମାନେ ବି ଜାଣୁଥିବେ। ଯଦି ଆପଣମାନେ ସଠିକ ଭିଡ଼ିଓ ଦେଖନ୍ତୁ, ମୁଁ କହୁନି ଆପଣମାନେ ମୋ ଭିଡ଼ିଓ ଖାଲି ଦେଖନ୍ତୁ, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସଠିକ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ତ ଜମାରୁ ଫେକ୍ରେ ଆପଣମାନେ ବିଶ୍ୱାସ କରନ୍ତୁନି। ତେବେ ଆମେ ପଏଣ୍ଟ ଉପରକୁ ଯିବା। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଜମିର ସଠିକ ତଥ୍ୟ ଦିଅନ୍ତୁ। କୃଷକ ଓଡ଼ିଶାର ଯେଉଁ ପ୍ଲଟ୍ ନମ୍ବର ଦେଇଥିବେ, ସେଇ ପ୍ଲଟ୍ ନମ୍ବର ଆପଣମାନେ ସିଏମ୍ କିଷାନ ପୋର୍ଟାଲ ଆପଣମାନେ ଦିଅନ୍ତୁ। ମୁଁ ବାରମ୍ବାର କହୁଛି, କାରଣ ଆପଣମାନେ ସବୁବେଳେ ଭୁଲ କରୁଛନ୍ତି। ଆଉ ଆପଣମାନଙ୍କର ଫାର୍ମର ଆଇଡି ଥିବା ଦରକାର। ଆଉ ଆପଣମାନଙ୍କ ଡକୁମେଣ୍ଟ ଯେଉଁ ଆଧାର କାର୍ଡ ରହିଛି, ଆଧାର କାର୍ଡରେ ଆପଣମାନଙ୍କ ସବୁକିଛି ଠିକଠାକ ଥିବା ଦରକାର। ଯଦି ଆପଣମାନଙ୍କ ଆଧାର କାର୍ଡରେ ବାପାଙ୍କ ନାମ ନାହିଁ, ତେବେ ଆପଣମାନଙ୍କୁ ହୁଏତ ଭେରିଫିକେସନରେ କଟି ଯାଇପାରେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭେରିଫିକେସନ ପ୍ରୋସେସ ପୁରା ବତେଇ ଦେଉଛି, ଯୋଉଟାକି ଆପଣମାନେ ସହଜରେ ଜାଣିପାରିବେ। ଯୋଉଟା ଆପଣମାନେ ଡାଉଟ୍ ରହୁଛି, ଭେରିଫିକେସନ କେମିତି ହେଉଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଜିଲ୍ଲାରେ ଭେରିଫିକେସନ କେମିତି ହେବ, କଲେକ୍ଟର ଭେରିଫିକେସନ କ'ଣ କରିବେ, ଷ୍ଟେଟ୍ ଭେରିଫିକେସନ କେମିତି ହେବ, ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଜାଣିବା ଦରକାର। ଜାଣିଲେ ଆପଣମାନେ ଯୋଜନାରେ ପୁରା ଆରାମସେ ଇଜି ଲାଗିଯିବ ଯେ ମୁଁ ପ୍ରକୃତରେ ମୋର ଏଇଟା ସବୁ ମିଳିଯିବ। ତ ସେଇ ଜିନିଷ ଗୁଡ଼ିକ ଆପଣମାନଙ୍କୁ ମୁଁ ଆଜି ଡିଟେଲ୍ସ ବୁଝେଇଦେବି। ତ ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସମୟ ନାହିଁ ତେବେ ଦେଖନ୍ତୁ ନାହିଁ, ପରେ ଦେଖିବେ, କିଛି ଅସୁବିଧା ନାହିଁ। ତେବେ ମୁଁ କିଛି ରଖିଛି ଆପଣମାନଙ୍କ ପାଇଁ ସବୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଯୋଉ ଜିନିଷ ଗୁଡ଼ା ଜାଣିବା ଦରକାର, ସେ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଦେଖେ, କୋଉ ଜିନିଷରେ ଆପଣମାନେ ଭୁଲ କରୁଛନ୍ତି, କ'ଣ ନାହିଁ। ତେବେ ଆପଣମାନେ ଜାଣିବା, ଯୋଉ କୃଷକ ପାଇଁ ଜିଲ୍ଲାରେ ଯୋଉ ଭେରିଫିକେସନ ରହୁଛି, ଜିଲ୍ଲା ଭେରିଫିକେସନ ଆପଣମାନେ ଜାଣିଥିବେ। ଜିଲ୍ଲା ଭେରିଫିକେସନ ଯୋଉ ରହିଛି, ସେଇ ଜିଲ୍ଲା ଭେରିଫିକେସନରେ ମୁଁ ଆପଣମାନଙ୍କୁ ବତେଇଦେବି। ଯୋଉ ଡିଷ୍ଟ୍ରିକ୍ଟ ଭେରିଫିକେସନ ରହୁଛି ଆପଣମାନଙ୍କର, ବ୍ଲକ ଭେରିଫିକେସନ ପରେ ବ୍ଲକ ଦେଲେ ଭେରିଫିକେସନ କରିଦେବ, ସେଠୁ ଗ୍ରୀନ୍ ଟିକ୍ ପଡ଼ିଯାଇଥିବ। ତ ଆପଣମାନେ ଯାଇକି ସେମାନେ କୋଉଠିକି ପଠେଇବେ ନା ଜିଲ୍ଲାକୁ ପଠେଇବେ। ଜିଲ୍ଲାରେ କେମିତି ଭେରିଫିକେସନ ହବ ଦେଖନ୍ତୁ। ଜିଲ୍ଲା ଆଉ ରହିଲା ଆପଣମାନଙ୍କର କଲେକ୍ଟର ଆଉ ଷ୍ଟେଟ୍, ଏ ତିନୋଟି ଭେରିଫିକେସନ ଆପଣମାନଙ୍କୁ ସମାନ କି କ'ଣ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ଯୋଉ ଜିଲ୍ଲାରେ ଭେରିଫିକେସନ ହବ, ମୁଁ ଆପଣମାନଙ୍କୁ କହିଦେବି, ଏଟା ବି ସେଇ ଭେରିଫିକେସନ ସେମ୍ ପ୍ରୋସେସରେ ହବ ପିଏମ୍ କିଷାନ ଆଉ ସିଏମ୍ କିଷାନ। କାରଣ ଦେଖନ୍ତୁ, କୃଷକମାନଙ୍କ ପାଇଁ ଜିଲ୍ଲା ବିଷୟରେ ସୂଚନା ଯୋଉ ଭେରିଫିକେସନ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦଉଛି। ପ୍ରଥମରେ ରହିଛି, କୃଷକଙ୍କ ଆବେଦନ ସହିତ ପ୍ରଦାନ କରାଯାଇଥିବା ସୂଚନା ଶାରୀରିକ ଭାବରେ ଯାଞ୍ଚ କରାଯାଇଥାଏ ବା ଏଇଟା ହେଉଛି ଫିଜିକାଲ ଭେରିଫିକେସନ କରାଯାଇଥାଏ। ଫିଜିକାଲ ଭେରିଫିକେସନ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ କହିଦେବି, ଆପଣମାନେ ଆଗେ ଟିକେ ଏଇ ଅପଡେଟଟା ଜାଣି ନିଅନ୍ତୁ। ତାପରେ ଦ୍ୱିତୀୟରେ ରହିଛି କ'ଣ? ଏହି ଅନୁସନ୍ଧାନରେ କୃଷକଙ୍କ ଜମି ରେକର୍ଡ ଏବଂ ସେମାନେ ଟିକସଦାତା କି ନୁହେଁ ରାଜସ୍ୱରେ ଯାଞ୍ଚ କରାଯାଏ। ତ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଟିକସ, ସରକାରଙ୍କୁ ଟିକସ ଦଉଛନ୍ତି କି ନାହିଁ, ଏସବୁ ଜିନିଷ ଗୁଡ଼ିକ ଯାଞ୍ଚ କରାଯାଏ। ଆପଣମାନ ପ୍ରଥମେ ହେଲା ଜମି ଭେରିଫିକେସନ ହବ, ଲ୍ୟାଣ୍ଡ ଯୋଉ ଦେଇଛନ୍ତି ସେ ଜମିର ଭେରିଫିକେସନ ହବ। ପ୍ରକୃତରେ ଜମିର କେତେ ଜଣ ଅଧିକାରୀ ଅଛନ୍ତି, ଏ ଜମି କ'ଣ ବିକ୍ରି ହୋଇଛି କି ନାହିଁ, ତ ଜମି କେତେ ଚାଷ କରୁଛନ୍ତି, କେତେ ଅଂଶୀଦାର ଅଛନ୍ତି, ସବୁ ଭେରିଫିକେସନ ହବ। ବୁଝିପାରୁଛନ୍ତି କି ନାହିଁ? ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି। କିନ୍ତୁ ଆପଣମାନେ ସଠିକ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଅନେକ ଅଛନ୍ତି କମେଣ୍ଟ ଖାଲି ଦଉଛନ୍ତି, ଆପଣମାନେ କମେଣ୍ଟରେ ମଧ୍ୟ ରିପ୍ଲାଏ ଦଉଛନ୍ତି କ'ଣ, ମୁଁ ଆପଣମାନଙ୍କୁ କହିପାରିନି। ଆପଣମାନେ ସମସ୍ତେ ଜାଣିଥିବେ, ପଣ୍ଡାକିଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ଅଛି। ତାପରେ ରହିଲା 3 ନମ୍ବର ରହିଛି, ଏହାପରେ ସ୍ଥିର ହୋଇଛି ଯେ ଭବିଷ୍ୟତରେ ଚାଷୀଙ୍କୁ ଏହି ଯୋଜନା ନୁହେଁ ରାଜସ୍ୱ ଯାଞ୍ଚ, ଆପଣ ଟିକସଦାତା କି ଜମିର ରେକର୍ଡ ଯାଞ୍ଚ କଲା ପରେ, ତାପରେ ଏହାପରେ ସ୍ଥିର ହବ ଯେ ଭବିଷ୍ୟତରେ ଚାଷୀଙ୍କୁ ଏହି ଯୋଜନାରେ ଲାଭ ଦିଆଯିବ କି ନାହିଁ। ଯଦି ଆପଣମାନଙ୍କ ଏଥିରେ ଟିକସଦାତା ଜମି ରେକର୍ଡ ଠିକଠାକ ନଥିବ, ତେବେ ଆପଣମାନଙ୍କର ଅନେକ ଦେଖିଥିବେ ପେଣ୍ଡିଂ ପଡ଼ିଯିବ। ସେଇ ଡିଷ୍ଟ୍ରିକ୍ଟ ଲେଭେଲ ଆପଣଙ୍କର ପେଣ୍ଡିଂ ପଡ଼ିଥିବ, ଆପଣମାନେ ଦୌଡ଼ି ଦୌଡ଼ି ଖୋଇ ଛାଡ଼ିଯିବ, କିଛି ବି ହବନି। ତ ଆପଣମାନଙ୍କୁ କହିଛି, ଏସବୁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ରହିଲା 4 ନମ୍ବର ଅଛି। ଦେଖନ୍ତୁ, 4 ନମ୍ବର ଅପସନ କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାର ଅଧୀନରେ ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ପାଇଁ ଇ କେୱାଇସି ସେବା ଆବଶ୍ୟକ। ଇ କେୱାଇସିରେ ଆପଣମାନଙ୍କ ମଧ୍ୟ ଭେରିଫିକେସନ ହବ। ଏଇ ଯୋଉ 4 ନମ୍ବର ରହିଛି, କୃଷକମାନେ ଅନଲାଇନ, ଏଇ 4 ନମ୍ବର ଅପସନରେ, 5 ନମ୍ବରଟି ଅପସନରେ ମୁଁ ଆପଣମାନଙ୍କୁ, ଏଇଟା ପିଏମ୍ କିଷାନର ସମସ୍ତେ ଜାଣିଥିବେ, କେୱାଇସି କରିବାକୁ ପଡ଼ିବ। କିନ୍ତୁ ଯୋଉ ଭେରିଫିକେସନ ହବ ବ୍ଲକରେ, ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ ସବୁ ଅପଡେଟ୍ ଭେରିଫିକେସନ ଯୋଉ କୋଉଠି ବ୍ଲକ ଲେବୁଲରେ ହବ। ବ୍ଲକ ଲେବୁଲ ଆପଣମାନଙ୍କୁ ଚିହ୍ନିବେ ଯେ ଇଏ ମୋ ପଞ୍ଚାୟତର ବାସିନ୍ଦା। ବିଏଲଡବ୍ଲ୍ୟୁ, ଭିଏଡବ୍ଲ୍ୟୁ ଆପଣମାନଙ୍କୁ ଚିହ୍ନିଛନ୍ତି, ତେଣୁକରି ସରପଞ୍ଚ ଦ୍ୱାରା ଚିହ୍ନିଛନ୍ତି। ସରପଞ୍ଚ ସବୁ ଅପଡେଟ୍ ସରପଞ୍ଚଙ୍କ ପାଖରେ ରହୁଛି। ଆପଣମାନେ କେତେ ଅନଲାଇନ କରୁଛନ୍ତି, କ'ଣ ନାହିଁ, ସବୁ ସରପଞ୍ଚଙ୍କ ପାଖରେ ଅପଡେଟ୍ ରହୁଛି। ତ ବୁଝିପାରିଲେ, ଏଇ ଯୋଉ 1, 2, 3, ଏଇ ଯୋଉ ବିଷୟରେ ଆପଣମାନଙ୍କର ମେନ୍ ରହିଲା, ଆପଣମାନଙ୍କର ସବୁବେଳେ ଜମିରୁ ଭେରିଫିକେସନ, ଆପଣମାନଙ୍କର ଭେରିଫିକେସନ ଆରମ୍ଭ ହେଇଯିବ। ତାପରେ ରହିଛି ଯୋଉ କଲେକ୍ଟର ଭେରିଫିକେସନ। ଦେଖନ୍ତୁ, ଯୋଉ କଲେକ୍ଟର ଭେରିଫିକେସନ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି, ଯୋଉ କଲେକ୍ଟର ଭେରିଫିକେସନ କ'ଣ ରହିଛି, ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ଯେତେବେଳେ ଭେରିଫିକେସନ ହବ, ତ କଲେକ୍ଟର ଆପଣମାନେ ସେ ଜିଲ୍ଲା କଲେକ୍ଟର ସେମ୍ ଭେରିଫିକେସନ ଆପଣମାନଙ୍କର ପ୍ରୋସେସର ହବ। ୟାଠୁ ଆଉ କିଛି ଦ୍ୱିତୀୟ ବା ଥାର୍ଡ ତୃତୀୟ କଥା ନାହିଁ। ତ ବା ରହିଛି ଷ୍ଟେଟ୍ ଭେରିଫିକେସନ କ'ଣ ହବ? କଲେକ୍ଟର ଜିଲ୍ଲାରୁ ଯୋଉଟା ଭେରିଫିକେସନ ହବ, କଲେକ୍ଟର ଆପ୍ରୁଭାଲ କରିଦେଲେ ହଁ, ଷ୍ଟେଟକୁ ପାସ୍ କରିଯିବ। ଯୋଉମାନେ ଆପଣମାନେ ସିଏମ୍ କିଷାନ ଆପ୍ରୁଭାଲ କିଏ କରିବେ? କଲେକ୍ଟର ପାସ୍ କରିବେ। ତ ଜିଲ୍ଲାରୁ କଲେକ୍ଟର ସମାନ ଦୁଇ ଜଣ ଯାଇକି କ'ଣ କରିବେ? ଆପଣମାନଙ୍କର ପାସ୍ କରିଦେବେ। ପାସ୍ କରିଦେବେ କୋଉଠିକି ନା ଆପଣମାନଙ୍କର ଷ୍ଟେଟକୁ ବାହାର, ଯୋଉ ଷ୍ଟେଟର ଅଛନ୍ତି ନୋଡାଲ ଅଧିକାରୀ ମାନେ, ସେମାନେ ଭେରିଫିକେସନ କରିବେ। ସେମାନେ କ'ଣ ଭେରିଫିକେସନ କରିବେ? ତ ଏଇ ଯୋଉ ଷ୍ଟେଟ୍ ଭେରିଫିକେସନ ଅର୍ଥ ହଉଛି, ଯାଞ୍ଚ ଅର୍ଥ ହଉଛି ଏକ ଦାବି ପରିଚୟ ବା ବୈଧତା ପ୍ରତିଷ୍ଠା କରିବାକୁ ତଥ୍ୟର ସେଟ୍ ତୁଳନା କରିବାର ପ୍ରକ୍ରିୟା, ଗୋଟେ ପରେ ଗୋଟେ ଯାଞ୍ଚ। ଆପଣମାନେ ଯୋଉ ଡକୁମେଣ୍ଟ ଗୁଡ଼ିକ ଦେଇଛନ୍ତି ବା ଆଧାର କାର୍ଡ ଦେଇଛନ୍ତି ବା ଯୋଉ ପ୍ଲଟ ନମ୍ବର ଦେଇଛନ୍ତି ବା ସରି ପଟ୍ଟା ଦେଇଛନ୍ତି ବା ରାସନ କାର୍ଡ ଦେଇଛନ୍ତି, ତାର ସଠିକ ଭାବରେ ଯାଞ୍ଚ କରାଯିବ। ତ ରାସନ କାର୍ଡ ନଥିଲେ ଆପଣମାନଙ୍କର ମିଳିବନି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଯୋଜନା ପାଇଁ ରାସନ କାର୍ଡ ନିହାତି ଭାବରେ ଦରକାର। ତ ଏସବୁ ଜିନିଷରେ ଆପଣମାନଙ୍କୁ ମିଳିବ ନାହିଁ। ତ ଗୋଟେ ଆପଣମାନେ ଦେଖିପାରୁଥିବେ, ଯାଞ୍ଚ ପାଇଁ ବିଭାଗ ଗୋଟେ ଏଇ ଯୋଉ ଷ୍ଟେଟ୍ ଯୋଉ ଭେରିଫିକେସନ ରହିଛି, 19-24 1 ହାଇପେନ୍ ଦିଆହେଇ ତାପରେ 31 ରହିଛି ଅନୁଯାୟୀ ବିଭାଗ ଦ୍ୱାରା ପରିଚାଳିତ ଗୋଟେ ସିଷ୍ଟମ। ଏଇ ଯୋଉ ସଂଖ୍ୟାଟି ଲେଖା ହେଇଛି, ଏଇ ସଂଖ୍ୟା ଗୋଟେ ସିଷ୍ଟମ ଅଛି। ସେଇ ସିଷ୍ଟମ ଏଇ ବିଭାଗ ଦ୍ୱାରା ଆପଣମାନଙ୍କର ସବୁ ଭେରିଫିକେସନ ହବ। ଭେରିଫିକେସନ ଯଦି ଆପଣମାନଙ୍କର କିଛି ବି ତ୍ରୁଟି ଥାଏ, କାହାର ଆଧାର କାର୍ଡରେ ନାଁ ନଥିବ, ଭୁଲ ଥିବ, ଆଧାର କାର୍ଡରେ ଗୋଟେ ନାଁ ଥିବ, ବ୍ୟାଙ୍କରେ ଗୋଟେ ନାଁ ଥିବ, ସେସବୁ ହେଲେ ଆପଣମାନଙ୍କୁ ଭେରିଫିକେସନରେ ଠିକ ଅପଡେଟ୍ ବା ଆସିବ ନାହିଁ। ମୁଁ ଆପଣମାନଙ୍କୁ କହିଛି, ଯେହେତୁ ମୁଁ ଆପଣମାନେ ମୋତେ ଗୋଟେ ଲେଖିକି ଆପଣଙ୍କୁ ଲିଖିତ ଗୋଟେ ଦେଇଦେବେ ଯେ ଗୋଟେ ଦୋକାନକୁ ଯିବେ, ଚିଠାଟା ଟିକେ ଲେଖିଦେଲେ ଯେଟା ଭୁଲ ହେଇଯାଇଛି, ଆଳୁଟାକୁ ବା ମସୁର ଯାହା ତେଜରାତି ସଉଦା ଆଣିଥିବେ, ତାର ଗୋଟେ ଭୁଲ ହେଇଯାଇଛି, ଆପଣ ସେଟାକୁ କରେକ୍ସନ କରିଦେବେ। କୋଉଠି ସେ ଦୋକାନୀ କରେକ୍ସନ କରିବେ, ଆପଣମାନେ ମଧ୍ୟ କରେକ୍ସନ କରିପାରିବେ। କିନ୍ତୁ ଯୋଉ ସିଷ୍ଟମରେ ରହିଛି, ଆପଣ ମତେ ଯାହା ଦେଲେ ମୁଁ ସେଟାକୁ ଅପଲୋଡ କରିଦେବି, କିନ୍ତୁ ଯୋଉ ଆଧାର କାର୍ଡରେ ତ୍ରୁଟି ଅଛି ସେଟାକୁ ମୁଁ କଣ ଆଉ କରେକ୍ସନ କରିପାରିବି? ଆପଣମାନେ ତାକୁ କରେକ୍ସନ କରିକି ଆଣିଲେ ଯାଇକି ସିଷ୍ଟମରେ ଅପଡେଟ୍ କରିବାକୁ ପଡିବ। ଯଦି ଆପଣମାନେ ସେମିତି ଭାବରେ ବା ବିନା ଭୁଲ ସବୁ ଭୁଲ ଭାଲ କରିକି ଆଣି ଦେଇଦେବେ, ସିଷ୍ଟମରେ ଅପଡେଟ୍ କରୁଛନ୍ତି, ଯେତେବେଳେ ସବୁ ଭେରିଫିକେସନ ହେଇଯାଉଛି, ଏଇ ଯୋଉ ଷ୍ଟେଟ୍ ଲେବୁଲରେ ଭେରିଫିକେସନ ରହିଛି, ମେନ୍ ଷ୍ଟେଟ୍ ଲେବୁଲରେ ଯଦି ଆପଣମାନଙ୍କର କିଛି ବି ତ୍ରୁଟି ବା ଜଣାପଡ଼େ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ପେଣ୍ଡିଂ ରହିବାର ସମ୍ଭାବନା ରହିଛି। ତ ବୁଝିପାରୁଛନ୍ତି କି ନାହିଁ? ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ବୁଝିବା ଦରକାର। ତ ମୁଁ ଆପଣମାନଙ୍କୁ କାହିଁକି କହିଲି, ଆପଣମାନେ ଭାବୁଥିବେ ଏଇ ଯୋଉ 8-10 ମିନିଟ୍ ଖାଲି ଗେଜେ ଗେଜେ ହେଉଛନ୍ତି, ଅନେକ ଭାଇ କମେଣ୍ଟ କରୁଛନ୍ତି, କିଏ କହୁଛି ଟାଉଟର, କିଏ ଭାଇ କେତେ କ'ଣ କହୁଛନ୍ତି ତାର ହିସାବ ନାହିଁ। ତ ବହୁତ ଚାଲନ୍ତୁ, ଆଉ ଯାହା ବି ହେଲେ ଆପଣମାନଙ୍କୁ ବୁଝିବା ଦରକାର। ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ବୁଝିବା ଦରକାର। କୋଉ ଯାହା ଭେରିଫିକେସନ ରହିଲେ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଯେତିକି ମୁଁ ଆପଣମାନଙ୍କୁ ବୁଝେଇଲି, ୟୁଟ୍ୟୁବରେ ମଧ୍ୟ ଆପଣମାନେ କେହି ବି କହିନଥିବେ, କାରଣ ଆପଣମାନେ ଜାଣିଛନ୍ତି ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ସଠିକ ଇନଫର୍ମେସନ ଆଣେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ମୁଁ ଜାଣିଛି। ତ ଦେଖୁଛନ୍ତି ଆପଣମାନେ, କିଛି ଭାଇ ଭଉଣୀ ଅଛନ୍ତି ଖାଲି କମେଣ୍ଟ ଦେବାରେ ବ୍ୟସ୍ତ। କମେଣ୍ଟ ଦେଲେ ଆପଣମାନେ ଜୀବନରେ କିଛି କରିପାରିବେନି। ଖାଲି ଯଦି ଆପଣମାନେ ଦେଖୁଛନ୍ତି, ମୁଁ ବହୁତ ଲକ୍ଷ୍ୟ ରଖୁଛି, ମୋ ଚ୍ୟାନେଲରେ ଖାଲି ଅଛନ୍ତି କିଛି ଭାଇ ଭଉଣୀ ଖାଲି କମେଣ୍ଟ ଦେଇ ଦେଉଛନ୍ତି, କିନ୍ତୁ କମେଣ୍ଟରେ ମୁଁ ରିପ୍ଲାଏ ଦଉଛି, କିନ୍ତୁ ତା ସେଇ କମେଣ୍ଟକୁ ଆଉ ଜଣଙ୍କୁ ସେଇ କମେଣ୍ଟ ଦଉଛନ୍ତି। ସେମାନଙ୍କର ବିଶ୍ୱାସ ନାହିଁ, ଇଏ ଜଣେ କ'ଣ କହୁଛି, ଆଉ ଜଣେ କହୁଛି। ସେମିତି ଯଦି ଆପଣମାନେ ଦେଖୁଛନ୍ତି, ତ ଦୟାକରି ଆପଣମାନେ କିଛି ବି ବେନିଫିଟ ପାଇପାରିବେନି। ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଯେଉଁମାନେ ପ୍ରକୃତରେ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଜନାରେ ବେନିଫିଟ ପାଉଛନ୍ତି। ତ ଦେଖନ୍ତୁ, କାହା ଚ୍ୟାନେଲକୁ ଦେଖିବେ, କାହା ନ ଦେଖିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ, ମୁଁ ତ କହିବିନି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ, ସମସ୍ତଙ୍କୁ ଜାଣନ୍ତୁ। ତ ଯାହା ଡାଉଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ସିଏମ୍ କିଷାନ ଯୋଜନାରେ ଯେଉଁ ଭେରିଫିକେସନ ପ୍ରୋସେସ ରହିଛି, ସେଇ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଭେରିଫିକେସନ ସବୁ ହବ। ଡକୁମେଣ୍ଟରେ କେବେ ହେଲେ ବି ଆପଣମାନେ ଭୁଲ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଡକୁମେଣ୍ଟ ଯଦି ଗୋଟେ ଗୋଟେ ଯଦି ପଟ୍ଟାରେ ଭୁଲ କରୁଛନ୍ତି ଅପଲୋଡ, ତେବେ ଆପଣମାନଙ୍କର ପେଣ୍ଡିଂ ରହିଯିବ। ତେବେ ଯେଉଁମାନଙ୍କର ପେଣ୍ଡିଂ ରହିଯାଇଛି, ତ ମୋତେ ସିଏମ୍ କିଷାନରେ ଆପଣମାନେ ବହୁତ ଦିନ ହେଲା ପେଣ୍ଡିଂ ରହିଯାଇଛି, ତ ମୋତେ କମେଣ୍ଟ କରନ୍ତୁ। ସଠିକ ସହିତ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତାର ଉପାୟ ବତେଇଦେବି, କେମିତି ତାର ସମାଧାନ ହେବ। ପ୍ରତ୍ୟେକ ଯୋଜନା ଅଛି, ଯୋଜନାର ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ବାଟ ଅଛି। ସେ ବାଟ ଗୁଡ଼ିକ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବ। କିଛି ଭାବିବାର ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ମୁଁ ଆପଣମାନଙ୍କୁ ଯଦି ହଇରାଣ ହେଉଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ନମ୍ବର ସେୟାର କରିବି, ତ ଆପଣମାନେ କଥା ହେବେ। ସବୁବେଳେ ଯେଉଁମାନେ ନମ୍ବର ଅଛି, ତ ସବୁବେଳେ ସେଇ ଗୋଟିଏ ଟପିକରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବେନି। ମୁଁ ଆପଣମାନଙ୍କୁ ବତେଇଦେବି। ବାରମ୍ବାର ସେଇ ଗୋଟେ ଟପିକରେ କଥା ହେଲେ ଅନ୍ୟମାନେ ବି ଅଛନ୍ତି, ମୋର ବି ସବୁବେଳେ କାମ ରହୁଛି, ତା ଭିତରେ ମୁଁ ଆପଣମାନଙ୍କ ପାଇଁ ସମୟ ଦେଉଛି। ତ ଆପଣମାନେ ଯେଉଁମାନେ କଲ୍ କରୁଛନ୍ତି, କିଛି ବ୍ୟସ୍ତ ହେବେନି, ମୁଁ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ କଥା ହେବି। କିନ୍ତୁ ଯାହା କହିଦେଇଛି ମୁଁ, ଆପଣ ସେଇ ପ୍ରୋସେସରେ ଯାଆନ୍ତୁ, ଆଉ ନହେଲେ ଆପଣମାନେ ମୋତେ କୁହନ୍ତୁ ମୁଁ କ'ଣ କହିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଉପାୟ ବତେଇଦେବି। ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତେବେ ଚାଲନ୍ତୁ, ଟିକେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ କରିକି ଆପଣମାନେ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।